କାଦମ୍ବିନୀ ମିଡିଆର ପ୍ରାମାଣିକ ଚଳଚ୍ଚିତ୍ର କହେ ବଲ୍ଲଭକୁ ସ୍ପେଶାଲ ଜୁରି ଆୱାର୍ଡ ପାଇଁ ମନୋନୀତ କରାଯାଇଛି। ପ୍ରସିଦ୍ଧ ମୋଗଲ ତାମସାକୁ ନେଇ ପ୍ରସ୍ତୁତ ହୋଇଛି ପ୍ରାମାଣିକ ଚଳଚ୍ଚିତ୍ର। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ ଏହି ଚଳଚ୍ଚିତ୍ରର ପ୍ରଯୋଜିକା ହେଉଛନ୍ତି ଡକ୍ଟର ଇତି ସାମନ୍ତ ଓ ନିର୍ଦ୍ଦେଶନା ଦେଇଛନ୍ତି ହିମାଂଶୁ ଖଟୁଆ। ପୂର୍ବରୁ କାଦମ୍ବିନୀ ମିଡିଆ ପ୍ରସ୍ତୁତ କଥାନ୍ତର ଓ କ୍ରାନ୍ତିଧାରା ଚଳଚ୍ଚିତ୍ର ବେଶ୍ ପ୍ରଶଂସିତ ହୋଇପାରିଥିଲା।
କହେ ବଲ୍ଲଭ ଫିଲ୍ମଟି ଭଦ୍ରକର ଲୋକକଳା ମୋଗଲ ତାମସା ଉପରେ ପର୍ଯ୍ୟବେସିତ।
ବନ୍ଧୁଗଣ, ଐତିହାସିକ ସହର ଭଦ୍ରକର ସଙ୍ଗତ ଗ୍ରାମରେ ଆଜି ରାତି 9 ଘଟିକା ସମୟରେ ମୋଗଲ ତାମସା ଅନୁଷ୍ଠିତ ହେବାକୁ ଯାଉଛି।
କଳାରେ ଉତ୍କର୍ଷ ପାଇଁ ନାଁ ହୋଇଛି ଉତ୍କଳ। ପାଲା, ଦାସକାଠିଆ ଭଳି ଅନେକ ଲୋକକଳା ହେଉଛି ବିଶ୍ୱକୁ ଓଡ଼ିଶାର ଦାନ।
पंखावाली पंखावाली कौन पुकारा, पंखे को छोड़ के मैं गया था बसेरा, पंखे को छोड़ के मैं गया था बस।
ତେବେ ତା ଭିତରେ ସବୁଠୁ ଭିନ୍ନ, ସବୁଠୁ ନିଆରା ହେଉଛି ମୋଗଲ ତାମସା।
पैसा देना बाबू।
ଦୁଇଟି ଜାତି ଭିତରେ ଭାଇଚାରା ସୃଷ୍ଟି ସାଙ୍ଗକୁ ମନୋରଞ୍ଜନ ଓ ଶିକ୍ଷଣୀୟ କଥାକୁ ପରିବେଷଣ କରେ ମୋଗଲ ତାମସା।
ଇଏ କଥା କହିବାକୁ ହବ ଆଜ୍ଞା, ଇଏ ମୋ 14 ପୁରୁଷ, ଆପଣଙ୍କ 14 ପୁରୁଷ ପାଖରେ ଇଏ ଗୁମାସ୍ତାଗିରି କରି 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 ଆସୁଛନ୍ତି।
ଅଷ୍ଟାଦଶ ଶତାବ୍ଦୀ ବେଳକୁ ରାଜ୍ୟର ପୂର୍ବାଞ୍ଚଳ ଭଦ୍ରକରେ ଏହି ମୋଗଲ ତାମସା ଜନ୍ମ ନିଏ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଭଦ୍ରକ ଥିଲା ବିଦେଶୀମାନଙ୍କର ପ୍ରବେଶ ପଥ। ଏହି ବାଟ ଦେଇ ଓଡ଼ିଶାକୁ ଆସୁଥିଲେ ବିଦେଶୀମାନେ। ଆଫଗାନ, ମୋଗଲ ଓ ମରାଠାମାନେ ଓଡ଼ିଶାରେ ଶାସନ କରିଥିଲେ। ତାରି ପ୍ରଭାବ ଦେଖିବାକୁ ମିଳେ ମୋଗଲ ତାମସାରେ। ଭଦ୍ରକର କବି ଓ ନାଟ୍ୟକାର ବଂଶୀ ବଲ୍ଲଭ ଗୋସ୍ୱାମୀ ଏହି ଗ୍ରାମ୍ୟ ନାଟ୍ୟକଳାର ସୃଷ୍ଟିକର୍ତ୍ତା। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବନା ସାଙ୍ଗକୁ ମନୋରଞ୍ଜନ ଥିଲା ମୋଗଲ ତାମସାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ବିଶେଷ କରି ହାସ୍ୟ ଛଳରେ ମୋଗଲ ଶାସନକୁ କଟାକ୍ଷ କରି ପରିବେଷଣ କରାଯାଉଥିଲା। ନାଚ, ଗୀତ ଆଉ ଅଭିନୟ ମାଧ୍ୟମରେ କଳାକାରମାନେ ଦର୍ଶକଙ୍କୁ ହସାଇଥାନ୍ତି। ତେବେ ଏଥିରେ ପାର୍ସୀ, ଉର୍ଦ୍ଦୁ, ହିନ୍ଦୀ, ବେଙ୍ଗଲୀ ଏବଂ ଓଡ଼ିଆ ଭାଷାର ମିଶ୍ରଣ ଦେଖିବାକୁ ମିଳେ। 2018 ମସିହାରେ ଫିଲ୍ମଟିକୁ ପୂର୍ବରୁ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ, ତୃତୀୟ South Asian Short Film Festival ଏବଂ ସପ୍ତମ ମୁମ୍ବାଇ ଅନ୍ତର୍ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହୋଇସାରିଛି। ସପ୍ତମ ମୁମ୍ବାଇ ଅନ୍ତର୍ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବରେ ସାରା ବିଶ୍ୱରୁ ଆସିଥିବା 750ଟି ଚଳଚ୍ଚିତ୍ର ଭିତରୁ ଓଡ଼ିଶାର କହେ ବଲ୍ଲଭ ଚଳଚ୍ଚିତ୍ରକୁ ମିଳିଥିଲା ଶ୍ରେଷ୍ଠ ସିନେମାଟୋଗ୍ରାଫର ପୁରସ୍କାର। ଏହି ଚଳଚ୍ଚିତ୍ରରେ ସିନେମାଟୋଗ୍ରାଫର ଦାୟିତ୍ୱ ତୁଲାଇଥିଲେ ମାନସ ରଥ, ସମ୍ପାଦନା କରିଥିଲେ ଅଜୟ ମିଶ୍ର ଓ ନିର୍ଦ୍ଦେଶନା ଦେଇଥିଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ ଏହି ଚଳଚ୍ଚିତ୍ରଟିର ପ୍ରଯୋଜିକା ହେଉଛନ୍ତି ଡକ୍ଟର ଇତି ସାମନ୍ତ। କାଦମ୍ବିନୀ ମିଡିଆ ତରଫରୁ ଏହି ଫିଲ୍ମର ନିର୍ମାଣ କରାଯାଇଥିଲା। ଏହା ପୂର୍ବରୁ କାଦମ୍ବିନୀ ମିଡିଆ କଥାନ୍ତର ଓ କ୍ରାନ୍ତିଧାରା ଭଳି ଫିଲ୍ମ ନିର୍ମାଣ କରି ଇତିହାସ ସୃଷ୍ଟି କରିଛି। ଆଧୁନିକତାର ଛାପରେ ଡୁବି ଯାଉଥିବା ମୋଗଲ ତାମସା ଭଳି ଲୋକପ୍ରିୟ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରାଯାଇଥିଲା। ମୋଗଲ ତାମସା ସହିତ ସମ୍ପୃକ୍ତ ଅନେକ ବ୍ୟକ୍ତି ବିଶେଷଙ୍କ ମତାମତ ନେଇ ଏକ ସୁନ୍ଦର ଉପସ୍ଥାପନା ହେଉଛି କହେ ବଲ୍ଲଭ, ଯାହାକି ହିମାଂଶୁ ଶେଖର ଖଟୁଆଙ୍କର ଏକ ଗବେଷଣାତ୍ମକ ଚଳଚ୍ଚିତ୍ର। ଏହି ସିନେମା ଜରିଆରେ ଉତ୍କଳ ସଂସ୍କୃତିର ପୁନରୁଦ୍ଧାର ପାଇଁ କାଦମ୍ବିନୀ ମିଡିଆ କରିଥିଲା ଏକ ଅଭିନବ ପ୍ରୟାସ। Bureau report, Kalinga TV.